ସତ୍ୟାଗ୍ରହ ପାଇଁ ପଦଯାତ୍ରାରେ ବାହାରିଥିବା ଚାଷୀଙ୍କ ଉପରେ ପୋଲିସର ଜୁଲମ ଅଭିଯୋଗ। ନବନିର୍ମାଣ କୃଷକ ସଂଗଠନର ଡାକରାରେ ଭୁବନେଶ୍ୱର ବାହାରିଥିବା ଚାଷୀଙ୍କ ବାଟ ଓଗାଳିଛି ପୋଲିସ। ବିଭିନ୍ନ ସ୍ଥାନରେ ଚାଷୀ ପୋଲିସର ଜୁଲମ ବିରୋଧରେ ରାସ୍ତା ଏବଂ ରେଳ ରୋକ ବି କରିଛନ୍ତି। ଚାଷୀଙ୍କ ଅଭିଯୋଗ ଯେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନଭେମ୍ବର 5 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ସତ୍ୟାଗ୍ରହକୁ ଭଣ୍ଡୁର କରିବାକୁ ଇଏ ସରକାରୀ ଷଡ଼ଯନ୍ତ୍ର। ଏନେଇ କୃଷିମନ୍ତ୍ରୀ ଚୁପ୍ ଥିବାବେଳେ ବିଜେଡି ପ୍ରସଙ୍ଗଠାରୁ ଦୂରରେ ରହିବାକୁ ଚେଷ୍ଟା କରିଛି।
ଚାଷୀ ପଛରେ ପଡ଼ିଛି ପୋଲିସ, ଜୋର ଜବରଦସ୍ତି ବଳପୂର୍ବକ। ଏ ଚିତ୍ର କେନ୍ଦୁଝର ଓ ବାଲୁଗାଁର। କେନ୍ଦୁଝର ରେଳ ଷ୍ଟେସନରେ ଏକାଠି ହୋଇ ଚାଷୀ ଭୁବନେଶ୍ୱର ବାହାରିବା ବେଳେ ପୋଲିସ ପହଞ୍ଚି ଚାଷୀଙ୍କୁ ଉଠାଇ ନେଇଥିଲା। ସମାନ ଢଙ୍ଗରେ ବାଲୁଗାଁରେ ବି ଚାଷୀଙ୍କୁ ଘଉଡ଼ା ଯାଇଥିଲା। ଭୁବନେଶ୍ୱରକୁ ଯିବା ପାଇଁ ବାହାରିଥିବା ଚାଷୀଙ୍କୁ ଦେଖିବା ମାତ୍ରେ ବାଟ ଓଗାଳିଥିଲେ ପୋଲିସ। ତେବେ ଚାଷୀ ଏକାଠି ହୋଇ ପୋଲିସ ଓ ପ୍ରଶାସନ ବିରୋଧରେ ମେଳି କରିଥିଲେ। ପୋଲିସ ଜୁଲମ ବିରୋଧରେ ଜଗତସିଂହପୁରରେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। କଟକ ମାଛଗାଁ ରାସ୍ତାର ବଙ୍ଗଳା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଚାଷୀ। କଟକରେ ବି ଚାଷୀ ରେଳରୋକ କରିଥିଲେ। ଖୋର୍ଦ୍ଧା ରୋଡ ଷ୍ଟେସନରେ ବି ଚାଷୀଙ୍କୁ ପୋଲିସ ଅଟକ ରଖିବା ଅଭିଯୋଗରେ ପ୍ରତିବାଦ ଦେଖିବାକୁ ମିଳିଥିଲା।
ସେ ପଦଯାତ୍ରାକୁ ବିଭିନ୍ନ ଜାଗାରେ ଭଣ୍ଡୁର କରିବାକୁ ସରକାର ଆମ ଖାଦ୍ୟ ପଦାର୍ଥ ଯାହା ରୋଷେଇ କରି ଖାଉଛନ୍ତି ତାକୁ ଛଡ଼େଇ ନେଇଛନ୍ତି। ଆମର ନେତୃସ୍ଥାନୀୟ ସମସ୍ତଙ୍କୁ ଅଟକ ରଖିଛନ୍ତି। ବିଭିନ୍ନ ଜାଗାରେ ଗାଡ଼ି ଅଟକେଇ ଆମ ଲୋକଙ୍କୁ ସେଠି ଜବତ କରି ରଖିଛନ୍ତି। ଆର ପ୍ରତିବାଦରେ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କାଲି ରାତିରେ ଆମ ହାଣ୍ଡି ଡେକ୍ଚି ଭୁବନେଶ୍ୱରରେ ଫୋପାଡ଼ି ଦେଲେ, ଆମ ଯାଜପୁରରେ ଫୋପାଡ଼ି ଦେଲେ। କାଲି ବି ଏଠି ରୋଷେଇ ବନ୍ଦ କରିଛନ୍ତି। ପୁରୀରେ ଚାଷୀକି ଖାଇବା ପତ୍ର ବାଡ଼େଇଥିଲେ। ଏତେ ଲୋକ ଯିବେ, ତାଙ୍କ ଖାଇବା ପିଇବା ବନ୍ଦ କରିଦେଲେ, ସେ ଲୋକ ଖରାବେଳେ ଖାଇବେ କ'ଣ? ସବୁ ଅବ୍ୟବସ୍ଥା କରିଛନ୍ତି। ଆଜି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଉପାୟରେ, ସତ୍ୟାଗ୍ରହ ଉପାୟରେ ସବୁବେଳେ ଆନ୍ଦୋଳନ କରୁଛୁ। ଆଜି ଦେଖନ୍ତୁ 25,000 ଲୋକ ଚାଲୁଛନ୍ତି, ସେକଡ଼ୁ କୁଆ ଖେଳୁଛନ୍ତି। ଆମେ କହିଛୁ 3 ଲକ୍ଷ ଲୋକ ଭୁବନେଶ୍ୱରରେ ପହଞ୍ଚିବେ।
ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ପୋଲିସ ଚାଷୀଙ୍କୁ ଅଟକ ରଖିଥିବା ବେଳେ ଯାଜପୁରରେ ଦମ ଦେଖାଇଥିଲେ ଚାଷୀ। କୁଆଖିଆରୁ ବାହାରିଥିଲା ଚାଷୀଙ୍କ ପଦଯାତ୍ରା। ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଚାଷୀ ସାମିଲ ହୋଇଥିଲେ ଏହି ପଦଯାତ୍ରାରେ।
ପଦଯାତ୍ରା ଆରମ୍ଭ କରିଛୁ, ଚାଲୁଛୁ, ବାରବାଟୀ ପହଞ୍ଚିକିରି ଆଗକୁ ବଢ଼ିବୁ। ସରକାର ଯେଉଁଠି ରୋକିବେ, ପୋଲିସ ଯେଉଁଠି ରୋକିବେ, ଆମେ ସେଇଠି ଗିରଫଦାରୀ ଦେବୁ। ସରକାର ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି, ଗୋଟେ ଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ସରକାର ଆମନ୍ତ୍ରଣ କରିବେ।
ସେପଟେ ଏ ପ୍ରସଙ୍ଗକୁ ନେଇ ରାଜନୈତିକ ତାତି ବି ଦେଖାଦେଇଛି। ବାଟରେ ଚାଷୀଙ୍କୁ ଅଟକାଇବା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ତେବେ ଏନେଇ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି କହିଛି ଏନେଇ ଦଳ ପାଖରେ କିଛି ଖବର ନାହିଁ।
ସେଥିରେ ବିଭିନ୍ନ ସ୍ଥାନରୁ ଯେଉଁଠୁ ସବୁ ଆସୁଛନ୍ତି ଚାଷୀମାନେ ଚାଲି ଚାଲି, ରାସ୍ତା କଡ଼ରେ କେଉଁଠି ଯଦି ରୋଷେଇବାସର ବ୍ୟବସ୍ଥା କରି ଖାଇବା ପାଇଁ ହେଉଛନ୍ତି, ତାକୁ ମଧ୍ୟ ପୁଲିସ ବାଲା ଯାଇକି ହସ୍ତକ୍ଷେପ କରୁଛନ୍ତି। ସରକାରଙ୍କର ଏଥିରେ ମଧ୍ୟ ଆକ୍ରୋଶମୂଳକ ଭାବ, ଇଏ ଗୋଟେ ଅଗଣତାନ୍ତ୍ରିକ କଥା।
କୃଷକ ସଂଗଠନ ଆନ୍ଦୋଳନ କରିବା ସମୟରେ ଯେଉଁ ଦମନଲୀଳା ଚଲାଉଛନ୍ତି, ତାଙ୍କ କ୍ୟାମ୍ପ ଭାଙ୍ଗିବାଠୁ ଆରମ୍ଭ କରି ତାଙ୍କ ଖାଦ୍ୟ ଫିଙ୍ଗା ଫୋପଡ଼ା ଆରମ୍ଭ କରି ତାଙ୍କୁ ଗିରଫ କରିବା, ତାଙ୍କୁ ଅଟକ ରଖିବା, ଏଇ ଯେଉଁ କାମ କରୁଛନ୍ତି, ଅନ୍ତତଃ ସରକାର ସେଥିରୁ କ୍ଷାନ୍ତ ରହନ୍ତୁ। ଅନ୍ତତଃ ସରକାରୀ ବିରୋଧୀ ତତ୍ତ୍ୱକୁ ଯେଉଁ ଚାପ ଦେଇକି ଦବେଇବାକୁ ଯେଉଁ ଉଦ୍ୟମ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ବନ୍ଦ ହେବା ଆବଶ୍ୟକତା ଅଛି।
ସଂଗଠନ ଆଜି ଆସୁଥିଲା, ବିଭିନ୍ନ ଜାଗାରେ ଅଟକେଇଛନ୍ତି, ଆରେଷ୍ଟ କରୁଛନ୍ତି। ସେମାନେ ଆସୁଥିଲେ ଭୁବନେଶ୍ୱର ରାଲି କରିବା ପାଇଁ।
ମୋ ପାଖରେ ସେ ବିଷୟରେ କୌଣସି ଖବର ନାହିଁ।
ପୂର୍ବରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଅନେକବାର ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ, ଜୁଲମ ବି ସହିଛନ୍ତି। ଏଥର କିନ୍ତୁ ଚାଷୀ ନଛୋଡ଼ ବନ୍ଧା। Bureau report, OTV.